ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଉଛି ବଢ଼ି, ଆଉ ଏହି ବଢ଼ି ଦେଉଛି ମହିଳାମାନଙ୍କୁ ରୋଜଗାର। ଘରର ମହିଳାମାନେ ସବୁ କାମ ସାରି ସାରିବା ପରେ ଲାଗି ପଡ଼ନ୍ତି ନିଜର ରୋଜଗାରରେ। ଜଣେ ନୁହେଁ କି ଦୁଇ ଜଣ ନୁହଁ, ଗାଁର ଶହ ଶହ ମହିଳା ଏହି ବଢ଼ିରୁ ହେଉଛନ୍ତି ସ୍ୱାବଲମ୍ବୀ। ଏହି ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଗ୍ରାମର ଦୃଶ୍ୟ। ଆପଣ ଦେଖିଲେ ଭାବିବେ ସମସ୍ତ ଦୁଆରରେ କ'ଣ ପାଇଁ ଗୋଟିଏ ଗୋଟିଏ ଜରିପାଲ ଓ ଭାଡ଼ି ଉପରେ ଟିଣ ପାତିଆ ପଡ଼ିଛି। ଏହି ଜରିପାଲ ଓ ଟିଣ ପାତିଆରେ କିଛି ସାମଗ୍ରୀ ଶୁଖୁଛି, ଆଉ ଏହା ହେଉଛି ବଢ଼ି। ଏମାନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିପାରିନାହିଁ। ଯଦି ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳେ, ତାହେଲେ ତାଙ୍କର ରୋଜଗାର ଆହୁରି ଦ୍ୱିଗୁଣିତ ହୋଇପାରନ୍ତା ବୋଲି କହିଛନ୍ତି ଗାଁର ମହିଳାମାନେ।
ବଢ଼ି ନାଡ଼ି।
କେତେ ମହିଳା ତିଆରି କରୁଛନ୍ତି?
100-200 ସବୁ ପରିବାର ତିଆରି କରୁଛନ୍ତି।
ସବୁ ପରିବାର ଏଇ ଗାଁଟା ସବୁ ସମସ୍ତେ?
ଆଜ୍ଞା।
କେମିତି କଣ ତିଆରି କରୁଛନ୍ତି?
ବିରି କିଣିକି ଆଣୁଛନ୍ତି, ଚୁନା ମିଲରୁ ଆଣୁଛନ୍ତି, ଗ୍ରାଇଣ୍ଡିଙ୍ଗ କରିକି ମିଶେଇକିରି ଯେ କ୍ୱାଲିଟି ଯେଉଁ କ୍ୱାଲିଟି ଯେଉଁ ପଇସା ଦେଇକି ନିଜ ପଇସାରେ କରୁଛୁ। ସରକାରଙ୍କର କିଛି ଅନୁଦାନ ନାହିଁ। ସରକାରଙ୍କର କିଛି ସାହାଯ୍ୟ ମିଳିଲେ ଆହୁରି ଆଗକୁ ଆଗେଇ ଯା।
ବଡ଼ି ନାଡ଼ି।
କେତେ ପରିବାର?
100-200 ମହିଳା।
100-200 ମହିଳା। କଣ ସବୁ କେମିତି କଣ ତିଆରି କରୁଛ?
ଚୁନା ଆଣୁଛୁ, କିଣିକି ଆଣୁଛୁ, ବିରି ଆଣୁଛୁ, ଆଣିକି ତିଆରି କରୁଛୁ ଆଉ ଘର।
ଏହି ବଢ଼ି ରାଜ୍ୟର କୋଣ ଅନୁକୋଣକୁ ଯାଉଛି, ଆଉ ରାଜ୍ୟର ରାଜଧାନୀ ଭୁବନେଶ୍ୱରକୁ ମଧ୍ୟ ବିପୁଳ ମାତ୍ରାରେ ଯାଉଛି। ଏହି ବଢ଼ିରୁ ଶହ ଶହ ପରିବାର ଚଳନ୍ତି। ତେବେ ଯଦି ପ୍ରଶାସନ ପକ୍ଷରୁ ତାଙ୍କୁ ସହାୟତା ମିଳନ୍ତା, ତାହେଲେ ସେମାନେ ଆହୁରି ଉତ୍ସାହର ସହିତ ଏଭଳି କାମ କରି ଆଗକୁ ବଢ଼ିପାରନ୍ତେ। ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।